ଘରେ ରହିଲେ ଯଦି କାହାର କିଛି ଅସୁବିଧା ହଉଛି, ତାହେଲେ ଆମେ ବନ୍ଧୁକୁ ପଳେଇ ଯାଉଛୁ।
ନା ନା ନା, ଆପଣ ଏଇଠି ରହିବେ, ଏଇଠି ରହିବେ ଆପଣ।
କିନ୍ତୁ ବନ୍ଦାପନା, ମୁଁ କଣ କହୁଥିଲି କି, ଆପଣ ତ ସେ ଘର ପୁଅ, ପୁଣି ଏ ଘରର ଜ୍ୱାଇଁ। ଆଉ ଗୋଟେ କାମ କରନ୍ତୁ, ଆପଣ ଡକ୍ଟର ରଜନୀକାନ୍ତ ସାର୍ଙ୍କୁ ତାଙ୍କ ନବପତ୍ନୀଙ୍କ ସହିତ ବନ୍ଦାପନା କରି ନବାର ବ୍ୟବସ୍ଥାଟା କରନ୍ତୁ।
ନା ନା, ଏସବୁ ପୁରୁଷମାନଙ୍କ କାମ ନୁହଁ।
ପୁରୁଷମାନେ ଭଲ ବନ୍ଦାପନା କରନ୍ତି ସୋନା ବାବୁ। ତା ଛଡ଼ା ତମେ ବନ୍ଦାପନା କଲେ ମୁଁ ବହୁତ ଖୁସି ହେବି।
ହଁ ମହେନ୍ଦ୍ର, ତମେ ତ ପିଲାଦିନୁ ଗାଁରେ ଚଳିଛ, ଏସବୁ ବାବଦ ତମକୁ ନିହାତି ଜଣାଥିବ। ଗଲ ଗଲ, ବନ୍ଦାପନା ଥାଳିଟା ଆଣିକି ମୋ ନୂଆ ମା ଆଉ ମୋ ଡାଡିକୁ ବନ୍ଦାପନା କରି ଭିତରକୁ ନେଇଯିବ। ଯାଅ, ଆରେ ଯାଅ ମ।
ନା, ଯାହା କୁହନ୍ତୁ ରେଖା ମ୍ୟାଡ଼ାମ, ଏ ଡକ୍ଟର ମହେନ୍ଦ୍ର ସାର୍ ହେଉଛନ୍ତି ଜଣେ ମେଣ୍ଢା। ଆପଣ ଉଠ କହିଲେ ଉଠିବେ, ବସ କହିଲେ ବସିବେ। ସାର୍, ଟିକେ ଏପଟକୁ ଆସିବେ, ଆସନ୍ତୁ। ଆସୁନ, ଟିକେ ଏପଟକୁ। ମାନେ ଆପଣ କହିପାରୁନି କଥାଟା। ବାସ୍, ଏବେ କେମିତି ଲାଗିଲା? ଏବେ ଚାରି ପାଦ ଆଗକୁ ଆସନ୍ତୁ, ଚାରି ପାଦ ଆଗକୁ ଆସନ୍ତୁ, ଆସନ୍ତୁ। ଏ ଆ ଆ ଆପଣ ବି, ଆପଣ ବି। ବାସ୍। ମହେନ୍ଦ୍ର ସାର୍, ମହେନ୍ଦ୍ର ସାର୍, ଆପଣ ରେଖା ମ୍ୟାଡ଼ାମକୁ ବାହାରିଲା ବେଳେ ଖାଲି ଶ୍ୱଶୁରଙ୍କ ଆଶୀର୍ବାଦ ନେଇଥିଲେ, ଶାଶୁମାଙ୍କ ଆଶୀର୍ବାଦଟା ବାକି ଥିଲା। ଗୋଟେ କାମ କରନ୍ତୁ, ଏବେ ଶ୍ୱଶୁର ଶାଶୁଙ୍କ ଆଶୀର୍ବାଦଟା ମିଶେଇକି ନେଇଯାଆନ୍ତୁ। ଯାଆନ୍ତୁ, ଆରେ ଯାଆନ୍ତୁ। ବୁଝିଲେ ରେଖା ମ୍ୟାଡ଼ାମ, ଏବେ ଆପଣଙ୍କ ଡାଡି ଆଉ ଆପଣଙ୍କ ଭିତରେ ପାଚେରୀ ଠିଆ ହେଇଗଲା ବୋଲି ଜାଣନ୍ତୁ।
ସତରେ ସଞ୍ଜୟ, ମୋର ଡାଡଙ୍କ ବାହାଘର ନେଇ ମୁଁ ବହୁତ ଖୁସି।
ମାନେ ମ୍ୟାଡ଼ାମ?
ପରିଣତ ବୟସରେ ମୋ ଡାଡଙ୍କ ସେବା ଶୁଶ୍ରୂଷା କିଏ କରିଥାନ୍ତା? ମୁଁ ବହୁତ ଖୁସି।
ଭଲ ଲାଗିଲା, ଆପଣଙ୍କ କଥା ଶୁଣି ବହୁତ ଭଲ ଲାଗିଲା। ତାହେଲେ ଆପଣ ଯଦି ଭିତିରି କଥାଟା ବୁଝିନେବେ, ତାହେଲେ ଆହୁରି ଭଲ ଲାଗିବ ମ୍ୟାଡ଼ାମ।
ଭିତିରି କଥା?
ଡକ୍ଟର ରଜନୀକାନ୍ତ ସାର୍, ଦୁନିଆରେ ଏତେ ଝିଅ ଥାଉ ଥାଉ ଆପଣଙ୍କ ସ୍ୱାମୀ ଘରେ ଚାକରାଣୀ କରୁଥିବା ଗୋଟେ ଝିଅକୁ ବାହା ହେଲେ କାହିଁକି?
କାହିଁକି?
କାହିଁକି? ତାହେଲେ ଶୁଣନ୍ତୁ।
ତମେ ମିଛ କହୁଛ, ମିଛ କହୁଛ ତମେ।
ମିଛ? ରେକର୍ଡିଂ ଅଛି। ରଜନୀକାନ୍ତ ସାର୍ ସିସିଟିଭି ସବୁ ଡିଲିଟ୍ କରିବା ପୂର୍ବରୁ ମୁଁ ମୋ ମୋବାଇଲରେ ସବୁ ଷ୍ଟୋରେଜ କରିସାରିଛି। ଦେଖିବାକୁ ଚାହାନ୍ତି? ତାହେଲେ ଦେଖନ୍ତୁ। ରେଖା ମ୍ୟାଡ଼ାମ, ଡକ୍ଟର ରଜନୀକାନ୍ତ ସାର୍ଙ୍କୁ କହିବେନି ମୁଁ ଆପଣଙ୍କ ସଂସାର ଭାଙ୍ଗିଦେବି ବୋଲି, କାହିଁକିନା ମହେନ୍ଦ୍ର ସାର୍ ହେଉଛନ୍ତି ବହୁତ ଚରିତ୍ରବାନ ଲୋକ। ଆସୁଛି, ଆସୁଛି ରେଖା ମ୍ୟାଡ଼ାମ।